ଆସନ୍ତାକାଲି ପୁରା ବିଶ୍ୱ ଦେଖିବ ଭାରତର ପରାକ୍ରମ। ଶୁକ୍ରବାର ପାଣି ଭିତରେ ଆଣବିକ କ୍ଷମତା ସମ୍ପନ୍ନ ଶକ୍ତିଶାଳୀ ମିଜାଇଲ ପରୀକ୍ଷଣ କରିବାକୁ ଯାଉଛି ଭାରତ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଉପକୂଳରେ ଡିଆରଡିଓ ପକ୍ଷରୁ ଏହି ପରୀକ୍ଷଣ କରାଯିବ। ମିଳିଥିବା ସୂଚନା ମୁତାବକ, ପାଣି ଭିତରେ ଥିବା ଏକ ପ୍ଲାଟଫର୍ମରୁ ଏହି ମିଜାଇଲର ପରୀକ୍ଷଣ କରାଯିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଭାରତ K4 ମିଜାଇଲର ପରୀକ୍ଷଣ କରିବ, ଯାହା 3500 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ବେଶ୍ ସହଜରେ ଧ୍ୱଂସ କରିପାରିବ। ପାଣି ଭିତରେ ନିକ୍ଷେପ କରାଯାଉଥିବା ଏହା ଦେଶର ଦ୍ୱିତୀୟ ମିଜାଇଲ। ଏହା ପୂର୍ବରୁ ପାଣି ଭିତରେ BO5 ମିଜାଇଲର ସଫଳ ପରୀକ୍ଷଣ କରିଥିଲା ଭାରତ, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଥିଲା 700 କିଲୋମିଟର। ତେଣୁ ସେହି ଦୃଷ୍ଟିରୁ K4 ମିଜାଇଲର ସଫଳ ପରୀକ୍ଷଣ ହେଲେ ପାଣି ଭିତରେ ଏହା ଭାରତର ବ୍ରହ୍ମାସ୍ତ୍ର ଭଳି କାମ କରିବ। ଗତ ମାସରେ K4 ମିଜାଇଲର ପରୀକ୍ଷଣ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ତେବେ କୌଣସି କାରଣରୁ ସେତେବେଳେ ଏହି ପରୀକ୍ଷଣକୁ ହଠାତ୍ ବନ୍ଦ କରିଦିଆଯାଇଥିଲା। ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଓ ଚୀନ ପରେ ଷଷ୍ଠ ଦେଶ ଭାବେ ଭାରତ ପାଖରେ ପାଣିରେ ଲକ୍ଷ୍ୟଭେଦ କରିପାରୁଥିବା ଆଣବିକ କ୍ଷମତା ସମ୍ପନ୍ନ ମିଜାଇଲ ରହିଛି। ସୂଚନା ମୁତାବକ, ଆସନ୍ତାକାଲି ଆଇଏନ୍ଏସ୍ ଅରିହନ୍ତରୁ ଏହି ନ୍ୟୁକ୍ଲିୟର ମିସାଇଲର ପରୀକ୍ଷଣ ହେବ। ଏହାଛଡ଼ା ଡିଆରଡିଓ ଆସନ୍ତା କିଛି ସପ୍ତାହ ମଧ୍ୟରେ ଅଗ୍ନି 3 ଓ ବ୍ରହ୍ମୋସ ମିଜାଇଲର ପରୀକ୍ଷଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି। Bureau report, Kanak news.